ହେଇ ଆମର ଆଉ ଗୋଟେ ଫ୍ୟାନ୍ ନା କ'ଣ? ଏଇ ରଗ୍ବି ଅପାଙ୍କୁ ଆମ ପ୍ରଣାମ କରୁଛନ୍ତି ସୋମ ଭାଇ ଯାଇକି, ଦେଖିପାରୁଥିବେ।
ଗଳିରେ।
ଏଇ ରଗ୍ବି ଅପା ବ୍ଲଗରେ ଆସିଲେ। ହଁ, ଇଏ ହେଲା ଓଡ଼ିଶାର ରଗ୍ବି ପ୍ଲେୟାର। ଇଏ ଆମ ବ୍ଲଗ ଚ୍ୟାନେଲକୁ ଆଜି ନୂଆ ଏଣ୍ଟ୍ରି ମାରିଲେ। ଇଏ ଆମର ରଶ୍ମିତା ନାନୀ।
ଭୁବନେଶ୍ୱରରୁ ମଗେଇଛୁ।
ହଁ, କଣ ପାଇଁ? କେବଳ
ହଉ, ଧନ୍ୟବାଦ।
ହ୍ୟାଲୋ, ହାଏ, ନମସ୍କାର। ଦି କେଟରିଂ ବଏଜ୍ ଭ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ଆଉ ଏକ ଭ୍ଲଗ୍ ଭିଡ଼ିଓ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମା ରକ୍ଷାକାଳୀଙ୍କ ଯାତ୍ରା। ତ ଆମେ ଦୁଇ ଜଣ ମା ରକ୍ଷାକାଳୀଙ୍କ ଯାତ୍ରା କତିକି ଯିବୁ, ସେଠି ମଜାମସ୍ତି କରିବୁ, ମାଆଙ୍କ କତିରେ ଦର୍ଶନ କରିବୁ। ଆଉ ଆପଣମାନେ ଭ୍ଲଗ୍ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ କେମିତି ଭ୍ଲଗ୍ ଭିଡ଼ିଓଟି ହେବ। ତ ଏବେ ଆମେ ବାହାରିବୁ, ଯିବା ତ?
ଯିବା।
ଏବେ ଆମେ ବାହାରୁଛୁ, ପହଞ୍ଚି ସାରି ଆପଣଙ୍କୁ ଭ୍ଲଗ୍ ଭିଡ଼ିଓଟି ଦେଖାଉଛୁ।
ଚାଲ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆସି ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ସାଙ୍ଗମାନେ ଦେଖିପାରୁଥିବେ, ପହଞ୍ଚି ସାରି ଆମେ ଦେଖିଲା ବେଳକୁ କେତେ ଭିଡ଼ ମାଆଙ୍କ ପାଖରେ। ସାଙ୍ଗମାନେ, ମାଆଙ୍କୁ ଦେଖିପାରୁଥିବେ, ମା ରକ୍ଷାକାଳୀ ମା। ଏପଟେ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏବେ ଆମେ ମାଆଙ୍କ ଦର୍ଶନ କରିସାରି ସେପଟେ ଅଲଗା ଜାଗାକୁ ବୁଲିବାକୁ ଯିବୁ। ଦେଖିବୁ ଆଉ ମେଳାରେ କ'ଣ ପଡ଼ିଛି, ମା ରକ୍ଷାକାଳୀଙ୍କ ମେଳା। ମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼। ଏପଟେ ଡୁଗା ଭାଇ ଠିଆ ହେଇକି ଥକି ପଡ଼ିଲେଣି। ସାଙ୍ଗମାନେ, ଏବେ ଆମେ ଯିବୁ ଅନ୍ୟ ଜାଗାକୁ ବୁଲିବୁ, ଦେଖିବୁ ଆଉ କ'ଣ କ'ଣ ଦୋକାନ ପଡ଼ିଛି ମାଆଙ୍କ ପାଖରେ। ଚାଲ ଚାଲ। ଭାଇ, ଭାଇ ତାଙ୍କ ମାଣ୍ଡୁଆ ଭାଇ ଜୋତା ହଳେ ନେବେ। ଭାଇ, କୋଉଟା ଦେଖୁନ ଭାଇ, ସେଟା ଛୋଟ ଛୁଆ ଭାଇ।
ଏପଟେ ବଡ଼ ସେ।
ସେଇଗୁଡ଼ା ବଡ଼। ଏ ଲେଡିସ୍ ଅଛନ୍ତି ଦେଖିକି। ଭାଇ ତାଙ୍କ ମାଣ୍ଡୁ ପାଇଁ ଦେଖିଛନ୍ତି।
ରଞ୍ଜନ କୁମାର ସାହୁ, ଘର ପଇସାଣ୍ଡିଆ, ମାଙ୍କ କୋଟ ଭଣ୍ଡାରକୁ 20 ଟଙ୍କା।
ଏବେ ଦେଖ ଆ ଭିତରୁ ଗୋଟେ।
ଘର ଶାସନ, ମାଙ୍କ କୋଟ ଭଣ୍ଡାରକୁ 50 ଟଙ୍କା ଦାନ କଲେ।
ଫୋକାଡ଼ିବ ତ ମୁହଁ ପୁରା ରଖିଦେ ଏଇଟା। ହଁ।
ନୟନ ଅରୁଣ, ମାଙ୍କ କୋଟ ଭଣ୍ଡାରକୁ 10 ଟଙ୍କା ଦାନ କଲେ।
ଯାହା ନବ 5 ଟଙ୍କା। ହଁ ଭାଇମାନେ, ଦେଖନ୍ତୁ ଆମର ସୋମୁ ଭାଇ ଆଗରେ ଚାଲିଛନ୍ତି। ସେ ପୁରା ଫୁଲ୍ ଫର୍ମରେ ଅଛନ୍ତି। ଝିଅଙ୍କୁ ଲାଇନ୍ ମାରୁଛନ୍ତି, ବହୁତ ଝିଅଙ୍କୁ ଏଠି ଲାଇନ୍ ମାରୁଛନ୍ତି ଭାଇ ଆମ ସୋମୁ ଭାଇ। ଦେଖିପାରୁଥିବେ କେତେ ରକମ ମିଠା ଏଠି।
ଦୁର୍ଗା ଭାଇ କହୁଥିଲେ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ଲୁଚି ନେବେ। ଦୁର୍ଗା ଭାଇ ଆସ।
ଦେଖିପାରୁଥିବେ ଏଠି ସୁନ୍ଦର ସୁନ୍ଦର ଝିଅଙ୍କ ମେଳା। ଏଟା ନା କି ରକ୍ଷାକାଳୀର ମେଳା, ଏଠି ଝିଅମାନଙ୍କର ମେଳା ଚାଲିଛି ଏଠି। ଆଉ ଆମ ତ ସୋମୁ ଭାଇ, ଡୁଗା ଭାଇ ଆଉ ଜିତୁ, ଆଉ ସିଏ ତ ଜିତୁ ଯିଏକି ତାଙ୍କର 32ଟା ମାଣ୍ଡୁ। ସେ ଏଠି ବି ଆହୁରି ଗୋଟେ 33 ନମ୍ବର ଖୋଜିବାକୁ ଆସିଛନ୍ତି। କ'ଣ କରିବା, ତାଙ୍କର ତ ଚାଲିଛି ସେଇଭଳିଆ। ଆଉ ସେ କ'ଣ ଏଠି ହରେକ ମାଲ 5 ଟଙ୍କାରେ ରହିଲେଣି। ଦେଖିପାରୁଥିବେ, ହରେକ ମାଲ 5 ଟଙ୍କାରୁ କ'ଣ ନେବେ? ଏଟା କାହାର ଗାର୍ଲଫ୍ରେଣ୍ଡ ପାଇଁ ନେବ?
ତା ମାଣ୍ଡୁ ପାଇଁ ନବ।
ଆରେ, ମାଣ୍ଡୁ ପାଇଁ ନେବ କି ସେଗୁଡ଼ା?
ଏ ଫୁଲ ଗୋଟେ ଏ ଦେଖା ଭଲସେ, ତା ମାଣ୍ଡୁ ପାଇଁ କୋଉଟା ହବ।
ଭାଇ। ମାଣ୍ଡୁ ପାଇଁ ଏଇ ଜିନିଷ ନେବା, ଏଇ ଜିନିଷ କୋଉଟା ନେବା? ଏତେ ସାରା ଜିନିଷ ଅଛି ଏଠି, ତାଙ୍କ ମାଣ୍ଡୁ ପାଇଁ କ'ଣ ନେବେ ସେ କନଫ୍ୟୁଜ ଅଛନ୍ତି। ହଁ, ଏଟା କୋଉଠି ତମେ ଲଗେଇବୁ? ଏଟା କୋଉଠି କଳା ଟିପା ଲଗେଇବୁ?
କଳା ଟିପା କାହାର ଲଗେଇବୁ? ନଜର ଲାଗିବନି। କୋଉ ଜିନିଷ ଲଗେଇବୁ ଏମିତି ନଜର ଲାଗିବନି? ଇଞ୍ଜିନ ନଜର ଲାଗିବନି ତାହେଲେ। ହଉ, ନେଇଯା ନେଇଯା, ଇଞ୍ଜିନରେ ମାରିଦବୁ।
ଦୁର୍ଗା ଭାଇ ଏବେ ତାଙ୍କ ମାଣ୍ଡୁଙ୍କ ପାଇଁ ଲିପଷ୍ଟିକ୍ ଖୋଜୁଛନ୍ତି।
ଦୁର୍ଗା ଭାଇ ତାଙ୍କ ମାଣ୍ଡୁଙ୍କ ପାଇଁ ଲିପଷ୍ଟିକ୍ ଖୋଜିଲେଣି ପୁଣି ପୁଣି। ଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ଝିଅଙ୍କ ମେଳା। କହିଥିଲି ତୁମକୁ, ଝିଅଙ୍କର ଅଭାବ ନାହାନ୍ତି ଏଠି। ଆମ ଛୁଆ ତ କିନ୍ତୁ ସେଇ ଝିଅଙ୍କ ମଝିରେ ହରେକ ମାଲ ପାଖକୁ ଚାଲିଛନ୍ତି। ଏଠି ହରେକ ମାଲ 10 ଟଙ୍କା, ଦେଖିପାରୁଥିବେ। ଚାଲୁ ଚାଲୁ। ପାନିଆ ଡୁଗା ଭାଇ, ଏଗୁଡ଼ା କ'ଣ ହବ ଡୁଗା ଭାଇ?
ଏଇଟା ନଉଛନ୍ତି ବୋହୂମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ ନଉଛନ୍ତି। ଭାଇ, ଜିତୁ ଭାଇ କହୁଥିଲା ମତେ ଦବ ବୋଲି କିଣି। ତୁ ଆସୁନୁ ନେ। ନବୁ ନା?
ମୁଁ ଧୂପ
ଭାଇ ଧୂପଦାନୀ ଜାଣିବୁ ଏଇଟା ନଉନୁ, ନେ ଦାନ୍ତ।
ମୁଁ ଏଇଟା ଦାନ୍ତ ନୁହେଁ ରେ।
ଡୁଗା ଭାଇ, ସେତିକି ଥାଉ, ଛାଡ଼ ସେ 5 ଟଙ୍କିଆ ଜିନିଷ। ଓ ଡୁଗା ଭାଇ, ସେ 5 ଟଙ୍କିଆ ଜିନିଷକୁ ଛାଡ଼, ସେ 5 ଟଙ୍କିଆ ଜିନିଷ ଛାଡ଼, ଏବେ ଇଆଡ଼େ ଆସ।
ଦୁର୍ଗା ଭାଇ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ଟିକିଲି ନେବେ।
ଟିକିଲି?
ଏଇ ଯୋଉ ମୁଣ୍ଡରେ ମାରନ୍ତି ଟିକିଲି ନେବେ।
ଡୁଗା ଭାଇ, ଏ ଭଲ ନୁହେଁ। ଦେଖନ୍ତୁ, ବହୁତ ପ୍ରବଳ ଭିଡ଼ ଏଠି। ତା ଭିତରେ ଦେଖିପାରୁଥିବେ ଲୋକଙ୍କ ଭଣ୍ଡାର ଏଠି। ତା ଭିତରେ ଏଇ ଡୁଗା ଭାଇକି ଦେଖନ୍ତୁ, ତାଙ୍କ ପାଇଁ ନେବେ କ୍ଲିପ୍।
ଗୋଟେ ନେଲି।
କ୍ଲିପ୍ ନେଇକି କ'ଣ କରିବ ଡୁଗା ଭାଇ? ମୁଣ୍ଡରେ ଲଗେଇବ ନା କୋଉ ଚୁଟିରେ ଲଗେଇବ?
ତା ଗାର୍ଲଫ୍ରେଣ୍ଡକୁ ଦବ,
ଡୁଗା ଭାଇ,
ଚୁଟିରେ ଦବ।
ଡୁଗା ଭାଇ, ଉପରେ ଚୁଟି ତ।
କପ ଗୋଟେ ନଉନୁ ଟୋକା ଭାଇ। ହଁ ଭାଇ।
କମ୍ ନେଇକି ଯା, ସ୍ୱାମୀ ସ୍ତ୍ରୀ ଚା ପିଇବୁ ବସିକି।
ଭାଇ, ଜିତୁ ମତେ କହୁଛି ଗୋଟେ ଗିଫ୍ଟ କରିବ।
ଜିତୁ ତାଙ୍କର ଛାଡ଼, ତାଙ୍କର ତ 33 ନମ୍ବର ମାଣ୍ଡୁ ଏଇଟା ପଳେଇଲାଣି, ତମେ ଆଉ ତାର କ'ଣ?
ମନି ପର୍ସ ନେଇଯା, ଗୋଟେ ଦବ, ପଇସା ରଖି ସେଭିଂ କରିବ ତମର। ମନି ପର୍ସ କାଇଁ ଭାଇ? ଏଇପା।
ହେଇ ହେଇ।
ଏଇ ମନି ପର୍ସ କଣ ନବୁ? ଏଟା କଣ ଲେଖା ହେଇଛି? ଫେସନ।
କ'ଣ ଲେଖା ହେଇଛି? ଫ୍ୟାସନ।
ଫେସନ।
Yes, fashion. କଣ୍ଢେଇ ଏଠି ସୁନ୍ଦର ସୁନ୍ଦର କଣ୍ଢେଇ ଦେଖିପାରୁଥିବେ। ଆଉ ଏଠି
ରସିଆନ ଚାଉମିନ ଦୁର୍ଗା ଭାଇ ଖାଇବ?
ରସିଆନ ଚାଉମିନ, ରସିଆନ ଚାଉମିନ, ସୋମ ଭାଇଙ୍କର ଫେଭରେଟ୍ ରସିଆନ ଚାଉମିନ ଲାଗିବ।
ଦୁର୍ଗା ଭାଇ ରସିଆନ ଚାଉମିନ ଖାଇବ?
ଦୁର୍ଗା ଭାଇ ରସିଆନ ଚାଉମିନ ଖାଇବେନି। ହେଇ, ଏଇ ମୋ ଅତୀତ ଫ୍ରେଣ୍ଡ।
ଭଲସେ ତା ଭିଡିଓଟା
ହଁ, ଏଇ ଦେଖନ୍ତୁ। ହଁ, ଏଇ ଭାଇ ଆମର ଆମ ଫ୍ୟାନ୍ ମିଳିଗଲେ ଆମକୁ।
ଧରନ୍ତୁ।
ଆମ ଏଇଠି ଆମ ଫ୍ୟାନ୍ ମିଳିଗଲେ ଆମକୁ। ତାଙ୍କ ସହିତ କିଛି ସମୟ ବିତେଇକି ଆମେ ଆଗକୁ ଚାଲୁଛୁ।
ଦୁର୍ଗା ଭାଇ ଆସ।
ଦେଖନ୍ତୁ, ଏଇ ରସିଆନ ଚାଉମିନ ଦେଖନ୍ତୁ। ଏଇଟାରେ ଆମକୁ ବହୁତ ସାରା ଫ୍ୟାନ୍ ମିଳିଗଲେଣି ଆମର।
ଭାଇ, କାଳିଆ ହେଲେ ବି 33ଟା ମାଣ୍ଡୁ।
ହଁ, ଖାଲିଟା ନା କଳା ଅଛି ନା କୃଷ୍ଣ କଳା ଅଛି।
ତ ମମି କଣ ଏଇ କପ ନବ?
ଦେଖନ୍ତୁ, ମୋ ଭାଇମାନେ ସବୁ କୁଆଡ଼େ ଯାଉଛନ୍ତି। ହେଇ, ଆମର ଆଉ ଗୋଟେ ଫ୍ୟାନ୍ ନା କ'ଣ? ହେଇ, ରଗବି ଅପାଙ୍କୁ ଆମ ପ୍ରଣାମ କରୁଛନ୍ତି ସୋମ ଭାଇ ଯାଇକି, ଦେଖିପାରୁଥିବେ।
କହୁନୁ ଏ ଯୋଉ ଗଳିରେ ବୁଲୁଥିଲୁ ଆମେ ହରେକ ମାଲ ପ୍ଲେୟାର।
ଏଇ ରଗବି ଅପା ବ୍ଲଗରେ ଆସିଲେ। ହଁ, ଇଏ ହେଲା ଓଡ଼ିଶାର ରଗବି ପ୍ଲେୟାର। ଇଏ ଆମ ବ୍ଲଗ ଚ୍ୟାନେଲକୁ ଆଜି ନୂଆ ଏଣ୍ଟ୍ରି ମାରିଲେ।
ଗଳିରେ ଯୋଉ ବୁଲୁଥିଲୁ ଆମେ
ଇଏ ଆମର ରଶ୍ମିତା ନାନୀ।
ଏଇ ପପନ
କହିଲେ କଣ?
ହଁ,
ତୋର ଟିକେ ମୁଁ ହଁ, କଣ ପାଇଁ?
ଭୁବନେଶ୍ୱରରୁ ମଗେଇଛୁ। ହ୍ୟାଲୋ,
କେବଳ କେବଳ
ଆମ ଚ୍ୟାନେଲ ବି ସବସ୍କ୍ରାଇବ କରିଦେବେ କହିବୁ।
ସବସ୍କ୍ରାଇବ କରିଦେବୁ।
ହଉ, ଧନ୍ୟବାଦ। ଯାଉଛନ୍ତି କ'ଣ ପାଉଁଜି କିଣିବାକୁ ଯାଉଛନ୍ତି ଦୁର୍ଗା ଭାଇ ଆଉ ଜିତୁ ଭାଇ ତାଙ୍କ ମାଣ୍ଡୁ ପାଇଁ। ଜିତୁ ଭାଇଙ୍କର ମାଣ୍ଡୁ 33 ନମ୍ବର ମାଣ୍ଡୁ ପାଇଁ ଗୋଟେ ପାଉଁଜି କିଣା ହବ।
ଏଇଟା ଗୋଟେ କିଣିବ ଆମର ଜିତୁ ନେଇଦେଲି, ଜିତୁ ବାହାହେଲେ ଦବ।
ମଙ୍ଗଳସୂତ୍ର କ'ଣ କରିବ? ଏବେଠୁ କ'ଣ ବାହା ହବ ନା କ'ଣ? ହେ ନା ନା,
ଭାଇ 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 କିଣିବେ, ଭାଇ ତାଙ୍କ ଇଏ ପାଇଁ କିଣିବେ।
ସବୁ କିଣିଲେ ବି ହବନି ପୁରା।
କିଣିବ କୋଉଟା?
ସବୁ କିଣିଲେ ବି ହବନି, ସମସ୍ତଙ୍କୁ
ଭାଇ କହୁଛନ୍ତି ମଙ୍ଗଳସୂତ୍ର।
ନେଇଯା ପାଉଁଜି ନେଇଯା, ମୁଁ ଟୋଟାଲି ଗୀତ ଗାଇବି।
ହଁ
ପାଉଁଜି ପାଦକୁ ବ୍ୟାକ୍।
ଆମେ ନବୁ ଏଠୁ ପାଉ।
ଭାଇ, କଳା ହେଲେ ବି 33ଟା ମାଣ୍ଡୁ, 33 ଜଣ ପାଇଁ ନେଇପାରିବୁ ଏଇଆ ତ। ଭାଇଙ୍କୁ ଅର୍ଡର ଦେଇକିନା 33 ପିସ୍ ଆଣିଦେବେ। 33 ପିସ୍ ଆସିବ ତ 500 ଦେଖା ଟିକେ।
ହୁଁ,
ଏଠି ପାଉଁଶଟା ଦେଖନ୍ତୁ, କୋଉ ପାଉଁଶଟା ସିଏ ପସନ୍ଦ କରିବ।
ଦେଖନ୍ତୁ ପାଉଁଜି ଗୁଡ଼ା। ତମ ମାଣ୍ଡୁ ପାଇଁ କୋଉ ପାଉଁଜି ପସନ୍ଦ କରିବ ଏଇଠି ଜିତୁ ଭାଇ? ଏଇ ପାଉଁଜିଟା ଭଲ ହେଇଛି, ଦେଖ। ଦେଖନ୍ତୁ, ମା ରକ୍ଷାକାଳୀଙ୍କର ଭୋଗ ଏଇଠୁ ଯାଏ ଏବଂ ଠାକୁରଙ୍କ ପାଇଁ ପୂଜା ସାମଗ୍ରୀ ବି ଏଇଠୁ ଯାଏ। ସବୁ ଭୋଗ ଦେଖିପାରୁଥିବେ। ଭିଡ଼ ପ୍ରବଳ ହେଉଛି ଏଠି। ଯାହାହେଲେ ବି ମା ରକ୍ଷାକାଳୀ ମାଙ୍କ ପାଇଁ ଯାଉଛି ନା।
ଭାଇ ଭାଇ କୁସ୍ତା କୁସ୍ତି ଲାଗିଲେଣି ଏଠି। ବନ୍ଧୁ ମିଳନ ହଉଛି ନା ସମୁଦି ମିଳନ ନା କୋଉ ମିଳନ ଏଟା? ଦେଖନ୍ତୁ, ଆମର ଏଠି ଡୁଗା ଭାଇ ତ ନାହାନ୍ତି, ତାଙ୍କ ବିପକ୍ଷରେ ଆମ ପାଖରେ ଅଛନ୍ତି ସୋମୁ ଭାଇ ଏବଂ ଜିତୁ ଭାଇ। ସେ ଏବେ ଆମ ବହୁତ ବୁଲି ବୁଲି ବହୁତ ଥକିଗଲେଣି। ଏବେ ଟିକେ ଲସି ପିଇବା, ନହେଲେ କୋଲ୍ଡ ଡ୍ରିଙ୍କସ୍, ମସଲା ସୋଡ଼ା ପାନ କରିବେ।
ବୁଲି ବୁଲି ଥକିଗଲେ, ଗୋଟେ ସୋଡ଼ା ପିଇ ଘରକୁ ପଳେଇମୁ। ଆଉ ସୋଡ଼ା ପିଇକି ଘରକୁ ପଳେଇମୁ।
ହଉ ଚାଲ, ଆଉ ପିଇଦିଅ ଜଲ୍ଦି ଜଲ୍ଦି। କି ଫ୍ଲେଭର ପିଇବ ରେ? କୋଉ ଫ୍ଲେଭର ପିଇବ?
ତ
ହଁ, ମ୍ୟାଙ୍ଗୋ ଦେଇଦିଅ। ମ୍ୟାଙ୍ଗୋ ଆଉ ମୋତେ ପୁଦିନା ଟିକେ ମିଶେଇଦେବ। ଆଉ ମ୍ୟାଙ୍ଗୋ ନୁହେଁ, ସରି, ଲେମନ୍ ଆଉ ପୁଦିନା। ସେ ମ୍ୟାଙ୍ଗୋ
ଲେମନ ପୁଦିନା ସବୁ ପିଇଦିଅ।
ହଁ, ଲେମନ୍ ଆଉ ପୁଦିନା ଫ୍ଲେଭରଟା ଭଲ ନା। ହଁ, ସେଇ ସବୁ ସେଇ ଦେଇଦିଅ। ଏ ସୋମ ଭାଇଙ୍କର ଫାଷ୍ଟ ସିପ୍ ନେଲେ, ଫାଷ୍ଟ ସିପ୍।
ରସିଆନ ଏଟା କ'ଣ ସୋଡ଼ା ପାଣି, ରସିଆନ ସୋଡ଼ା ପାଣି। ଖରାରେ ବୁଲି ବୁଲି ଆଉ କିଛି ମନ ପଡୁନି।
ସେ ଯାହା ହେଲେ ବି ଥଣ୍ଡା ପଡ଼ିନେ ସିନା ପେଟରେ, ଆଉ ଖରାରେ ବୁଲିବ।
ଏବେ ଆମେ ଘରକୁ ପଳେଇବା।
ଡୁଗା ଭାଇ ନାହାନ୍ତି?
ନା, ଏବେ ଆମେ ଘରକୁ ପଳେଇବା।
ହଁ, ଘରକୁ ପଳେଇବା। ଆଉ କ'ଣ, ଏବେ ବିଦାୟ ନେଉଛୁ ଭାଇ ମାନେ, ଏବେ ଆମ ଘରକୁ ପଳେଇବା।
ସାଙ୍ଗମାନେ, ଏବେ ଆମେ ରକ୍ଷାକାଳୀ ମାଆଙ୍କ କତିରେ ବୁଲି ସାରି ଘରକୁ ଯାଉଛୁ। ଯଦି ଭ୍ଲଗ୍ ଭିଡ଼ିଓଟି ଭଲ ହେଇଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ କହିବେ କ'ଣ ହେଇଛି ଭିଡ଼ିଓଟା। ଆଉ କ'ଣ ରହିଲୁ ଏବେ।
ଏବେ ଆମେ ରହୁଛୁ, ବହୁତ ଖୁସି ଅଛୁ ବୁଲିକି ରକ୍ଷାକାଳୀ। ଆପଣମାନେ ବି ଖୁସି ହେବେ ଦେଖିକି ଭିଡ଼ିଓଟା। ରହୁଛୁ।